ଦର୍ଶକ ବନ୍ଧୁ, ନମସ୍କାର। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦର୍ଶକ ବନ୍ଧୁ, ଏବେ ତ ବର୍ତ୍ତମାନ ରଥଯାତ୍ରା ସରିଛେ। ରଥଯାତ୍ରା ସରିକରି ଶ୍ରାବଣ ମାସ ବର୍ତ୍ତମାନ 2 ଦିନ 3 ଦିନ ଖଣ୍ଡେ ହେଇଛେ, ଯେନ୍ଟାକି ଆରମ୍ଭ ହେଇଛେ। ଆଉ ଏଇ ଶ୍ରାବଣ ମାସ ଆରମ୍ଭ ହେଲା ଭିତରେ ଯେନ୍କି ଆମର୍ ସମସ୍ତ ମାନେ କଳାକାରମାନେ ନାଟର ଲାଗି ଯେନ୍କି କେନେ ଏଗ୍ରିମେଣ୍ଟ କରୁଛନ୍, କେନେ ଅଭିନୟ କରବା ଲାଗି, କେନ୍ ନାଟଟା ଅଭିନୟ କରିକିରି ଓପନିଂ ହେଇସାରିଲା ନା, ସେଇ କଳାକାରମାନଙ୍କର ନେଇକରି ଆମେ ଗୋଟେ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ବନେଇଛୁ। ତ ସେ ଭିଡ଼ିଓ ବନେଇଛୁ ଆମେ ଯେନ୍ଟାକି ଷ୍ଟାରକାଷ୍ଟ ଭିଡ଼ିଓ। ଆଉ ବର୍ଷକେ ଯେନ୍ଟାକି ଏଗ୍ରିମେଣ୍ଟ ଅଛେ, ବର୍ଷକ ସରିଲା ପରେ କଳାକାରମାନେ ଅଦଳ ବଦଳ ଚାଲିଛେ। ଯେନ୍ଟାକି କେନ୍ ଆଜି କେନ୍ ନାଟକରେ ରହେଲା, ଗୋଟେ ବର୍ଷ ସରିଲା ପରେ ଆଉ କେନ୍ ମାନେ ନାୟିକା କେନ୍ ନାଟକରେ ରହେବା, ସେଭଳି ଆମେ ନେଇଛୁ। କିଛି କଳାକାରମାନକେ ନେଇକରି ଆମେ ଯେନ୍ ଷ୍ଟାରକାଷ୍ଟ ଭିଡ଼ିଓ ବନେଇଛୁ। ତ ତେବେ ଆସନ୍ ଦର୍ଶକ ବନ୍ଧୁ, ଆଉ ସେଇ କଳାକାରମାନଙ୍କର ବିଷୟରେ ଜାଣିମା, ନାୟିକାମାନଙ୍କର ବିଷୟରେ, କେନ୍ ନାୟିକା କେନ୍ ନାଟରେ ଅଭିନୟ କରିବେ 25-26 ଲାଗି, ତ ସେ ବିଷୟରେ ଜାଣମା। ଆଉ ଯେନ୍ ନାୟିକା କଳାକାର ଆଜ୍ଞାମାନଙ୍କର ଯେନ୍ଟିକି ଫଟୋ ଯଦି ଛାଡ଼ି ହେଇଛେ ବେଲେ ଆମେ ପରେ ନେକ୍ସଟ ରାଉଣ୍ଡରେ ଆଣମୁ, ଯାହା ବି ହଉ ମାନେ ଛାଡ଼ି ହେଲା ଲୋକ। ଆଉ ଏବେ ଯେନ୍ଟା ଫଟୋ ଆମର୍ ପାଖକେ ଆସିଛେ, ତ ସେ ଫଟୋକେ ହିଁ ନେଇକରି କରିଛୁଁ। ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର ସେ ଷ୍ଟାରକାଷ୍ଟ ଭିଡ଼ିଓରେ ଆମେ ଅନେକ ଗୁଡ଼ା ନାୟିକାମାନକେ, ମାନେ ଚାରିଗଡ଼ର ନାୟିକାମାନକେ ଦେଖମା, ଆଉ କେନ୍ ନାୟିକାଟା ବର୍ତ୍ତମାନ 25-26ରେ କେନେ ଅଭିନୟ କରବେ ସେ ବିଷୟରେ ଜାଣମା, ଆଉ ତାଙ୍କର ନାଁଟା କେନା ସେ ବିଷୟରେ ସବୁ ଜାଣମା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ ଆସନ୍, ତ ଯଦି ଆମର କେନ୍ ନାୟିକା ଯଦି ଛାଡ଼ି ହେଇଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ, ଯେନ୍ଟାକି ଫଟୋ ଯଦି ନେଇ ପହଞ୍ଚି ପାରଲା କି ତାଙ୍କର ନାଁଟା ନେଇ ଜାଣିପାରିଲୁ ବେଲେ ଆମକେ କ୍ଷମା କରବେ। ତ ଆଉ ଆଗାମୀ ଅଧ୍ୟାୟରେ ବି ଆଣମା। ତ ଏଇଟା ଗୋଟେ ପ୍ରଥମ କରି ଆମେ ଯେନ୍ଟାକି ଷ୍ଟାରକାଷ୍ଟ ଭିଡ଼ିଓ ବନେଇଛୁ। ତେବେ ଆସନ୍ ଦର୍ଶକ ବନ୍ଧୁ, ଷ୍ଟାର୍ଟ କର୍ମା ଭିଡ଼ିଓ। Next start.
ଦର୍ଶକ ବନ୍ଧୁ, ଦେଖିଲେ ଆମର ଯେନ୍ ଷ୍ଟାର କାଷ୍ଟ ଭିଡ଼ିଓ ମାଧ୍ୟମରେ। ଆମର ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଦବାବାଟା ନେଇ ଭୁଲବେ ଜମାରୁ। କେନ୍ତା କି ବୋଲେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ସମର ମୁଁ ସେଇଟା ଆପଣଙ୍କ ସମ୍ମୁଖକେ ପ୍ରଥମ କରି ପହଞ୍ଚବା। ତ ଦର୍ଶକ ବନ୍ଧୁ, ଦେଖନ୍, ଯେନ୍ଟା ଯଦି ଭୁଲ ଭଟକା ଅଛେ ବୋଲେ କ୍ଷମା କରିବେ। ଆଉ ଇନେ ଆଉ ଦେଖାମା, ଆଉ ଏମିତି ମାନେ ଅନ୍ୟ ଅନ୍ୟ ଏପିସୋଡ଼ରେ ଆଉ ଅନ୍ୟ ମଡ଼େଲର ଭିଡ଼ିଓ ନେଇକରି ଆସ୍ମା। ତ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଥାନ୍ ଦର୍ଶକ ବନ୍ଧୁ। ନମସ୍କାର, ଜୟ ଜଗନ୍ନାଥ।